ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଓଡ଼ିଶାର ପୁରପଲ୍ଲୀରେ ଦୋଳ ମେଲଣର ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ଆସନ୍ତୁ ସାରାମାମା ସ୍ମାଇଲ୍ ଟିଭିରେ ଶୁଣିବା ଦୋଳ ମେଲଣ ଉତ୍ସବ ସମ୍ପର୍କରେ। ଗୋଟେ ଶ୍ଲୋକରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏହାର ଅର୍ଥ ହେଉଛି, ଦୋଳରେ ଦୋଳଗୋବିନ୍ଦ, ଚାପରେ ବା ଚନ୍ଦନ ଯାତ୍ରାରେ ମଧୁସୂଦନ ଏବଂ ରଥରେ ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହି ଦୋଳ ଗୋବିନ୍ଦ, ମଧୁସୂଦନ ଓ ବାମନ ହେଉଛନ୍ତି ଭଗବାନ ବିଷ୍ଣୁ ବା ଶ୍ରୀ ଜଗନ୍ନାଥଙ୍କର ଫାଲ୍ଗୁନ, ବୈଶାଖ ଓ ଆଷାଢ଼ ମାସର ନାମ। ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇ ଦୋଳଯାତ୍ରାରେ ଅଂଶଗ୍ରହଣ କରୁଥିବା ବିଜେ ପ୍ରତିମା ହେଉଛନ୍ତି ଶ୍ରୀ ଶ୍ରୀ ଦୋଳଗୋବିନ୍ଦ। ଦୋଳ ବିମାନରେ ରାଧା ଗୋବିନ୍ଦଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେଣୁ ଫାଲ୍ଗୁନ ମାସ ଫଗୁ ଦଶମୀଠାରୁ ପ୍ରଭୁ ଗୋବିନ୍ଦଙ୍କୁ ଅବିର ଲାଗି କରିବା ଓ ଦୁଆରେ ଦୁଆରି ଚାଚେରୀ ଭୋଗ ବାଢ଼ିବା ବିଧି ବହୁ କାଳରୁ ପ୍ରଚଳିତ ହୋଇଆସିଛି। ଏହି ଅବସରରେ ଫଗୁ ଦଶମୀରୁ ଫାଲ୍ଗୁନ ପୂର୍ଣ୍ଣିମା ଓ ହୋଲି ପରଦିନ ପର୍ଯ୍ୟନ୍ତ ଗାଁ ଗାଁରେ ହରିହାଟ ଭେଟ ବିଧି ମଧ୍ୟ ପାଳିତ ହୋଇଆସୁଛି। ପଞ୍ଚୁ ଦୋଳମେଳନ ନାଁରେ ଖ୍ୟାତ ଏହି ଉତ୍ସବରେ ବିଭିନ୍ନ ଗାଁର ଆରାଧ୍ୟ ଦେବତାମାନେ ଦୋଳ ବିମାନରେ ଆସି ଗାଁ ମେଲଣ ପଡ଼ିଆରେ ଏକାଠି ହୋଇ ଅବିର ଲାଗି ହୋଇଥାନ୍ତି। ଇତିହାସ କହେ, ପୂର୍ବରୁ ସ୍ନାନଯାତ୍ରା ଓ ରଥଯାତ୍ରା ପରି ଦୋଳଯାତ୍ରା ମଧ୍ୟ ଥିଲା ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱୟଂ ଲୀଳା। ସ୍ୱୟଂ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲାଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଆସି ଦୋଳଯାତ୍ରାର ଦୋଳାରେ ଝୁଲୁଥିଲେ। ସେତେବେଳେ ଏହି ଦୋଳଯାତ୍ରା ବା ଦୋଳାଯାତ୍ରା ଦୋଳମଣ୍ଡପ ସାହିରେ ଥିବା ଦୋଳମଣ୍ଡପରେ, ଆଜିର ଜହ୍ନିମଣ୍ଡିଆ ମଣ୍ଡପରେ ହେଉଥିଲା। ଷୋଡ଼ଶ ଶତାବ୍ଦୀର ଗୌଡ଼ିଆ ଗୋବିନ୍ଦ ଦେବଙ୍କ ରାଜତ୍ୱ ସମୟରେ
ବିରିୟାନୀ ଷ୍ଟାଟସ୍।
ଦୋଳ ମଣ୍ଡପର ଦୋଳା ଛିଣ୍ଡିଯାଇ ଶ୍ରୀ ଜଗନ୍ନାଥଙ୍କର ବିଘ୍ନ ହେବାରୁ ତାହା ପରଦିନଠାରୁ ଶ୍ରୀ ବିଗ୍ରହ ସ୍ୱୟଂ ଆଉ ଦୋଳଯାତ୍ରାକୁ ନ ଯାଇ ତାଙ୍କର ବିଜେ ପ୍ରତିମା ଶ୍ରୀ ଦୋଳଗୋବିନ୍ଦ ଶ୍ରୀଦେବୀ ଓ ଭୂଦେବୀଙ୍କୁ ସାଙ୍ଗରେ ନେଇ ଦୋଳ ବେଦୀକୁ ବିଜେ ହେଉଛନ୍ତି। ଏହି ଦୋଳଗୋବିନ୍ଦଙ୍କର ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ ଉଲ୍ଲେଖ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଦୋଳଯାତ୍ରାରେ ଶ୍ରୀ ଦୋଳଗୋବିନ୍ଦଙ୍କୁ ନାସି ଲଗା ଆମ୍ବକଷି ସମର୍ପଣ କରିବାର ଏକ ବିଧି ଆମ ପରମ୍ପରାରେ ଏବେ ମଧ୍ୟ ପ୍ରଚଳିତ ରହିଛି।
ତୁ ମନା ହେଇଗଲେ ଯାହା ପଡ଼ିବ ତୁ ତ ତାପରେ।
ସେହି ଅନୁସାରେ ଶ୍ରୀକ୍ଷେତ୍ର ପୁରୀର ଦୋଳଯାତ୍ରାରେ ଫଗୁ ଦଶମୀଠାରୁ ବିମାନରେ ବିଜେ କରିଥିବା ଶ୍ରୀଦେବୀ, ଭୂଦେବୀ ଓ ଶ୍ରୀ ମନମୋହନଙ୍କୁ ବା ଶ୍ରୀ ମଦନ ମୋହନଙ୍କୁ ଆମ୍ବ କଷି ଲାଗି ମଧ୍ୟ କରାଯାଏ। ଯେଉଁସବୁ ଅଞ୍ଚଳରେ ଶ୍ରୀ ରାଧାଙ୍କ ସହିତ ଶ୍ରୀକୃଷ୍ଣ ବା ଶ୍ରୀ ମଦନ ମୋହନଙ୍କୁ ଦୋଳଯାତ୍ରାରେ ବିମାନରେ ବାହାରନ୍ତି, ସେ ଅଞ୍ଚଳରେ ମଧ୍ୟ ତାଙ୍କୁ ଆମ୍ବ କଷି ଲାଗି କରାଯାଇଥାଏ। ଅନେକ ନିଜ ନିଜର ଗୃହ ଦେବତାଙ୍କୁ କିମ୍ବା ସେଠାର ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କୁ ମନ୍ଦିରରେ ମଧ୍ୟ ଏହା ସମର୍ପଣ କରିଥାନ୍ତି। କିମ୍ବଦନ୍ତୀରେ ମଧ୍ୟ ପ୍ରସିଦ୍ଧ ଅଛି ଯେ ଦାସିଆ ବାଉରୀ ନିଜ ବାରିର ପ୍ରଥମ ଶ୍ରୀଫଳ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ପଠାଇଥିଲେ ଏବଂ ଶ୍ରୀ ଜଗନ୍ନାଥ ତାହା ଗ୍ରହଣ କରିଥିଲେ। ଆଦିବାସୀ ସମାଜରେ ମଧ୍ୟ ଏହି ପ୍ରଥା ପ୍ରଚଳିତ ଅଛି। ବସନ୍ତର ନବପଲ୍ଲବ ବା ନବପୁଷ୍ପକୁ ମଧ୍ୟ ସେମାନେ ନିଜ ନିଜର ଆରାଧ୍ୟ ଦେବୀ ବା ଦେବତାଙ୍କୁ ସମର୍ପଣ କରି ଉତ୍ସବ ପାଳନ କରିଥାନ୍ତି। ବୈଦିକ ସଭ୍ୟତାରୁ ଏହି ପରମ୍ପରା ଏ ପର୍ଯ୍ୟନ୍ତ ମଧ୍ୟ ଗଢ଼ି ଆସିଛି। ଈଶୋପନିଷଦର ଈଶାବାସ୍ୟମିଦଂ ସର୍ବମରେ ଏହି ଭାବଧାରା ମଧ୍ୟ ପ୍ରଚଳିତ ଅଛି। ଏହି ମନ୍ତ୍ରରେ ଆମକୁ ତିନୋଟି ଉପଦେଶ ଦିଆଯାଇଛି। ପ୍ରଥମ ହେଉଛି, ଈଶ୍ୱର ସର୍ବବ୍ୟାପୀ ଏବଂ ଆମେ ଯାହା ଦେଖୁଛୁ ସେସବୁ ଈଶ୍ୱରଙ୍କର ବା ସେସବୁ ଈଶ୍ୱର, ଏହାକୁ ଆଉ ସ୍ୱୀକାର କରିବା। ଦ୍ୱିତୀୟଟି ହେଉଛି, ଏ ସଂସାରର ପଦାର୍ଥମାନଙ୍କୁ ତ୍ୟାଗପୂର୍ବକ ଭୋଗ କରିବା, ଅର୍ଥାତ୍ ତାହା ଯେ ଆମ ପ୍ରତି ଈଶ୍ୱରଙ୍କର ଦାନ, ଏହା ଅନୁଭବ କରି ସେସବୁକୁ ତାଙ୍କୁ ସମର୍ପଣ କରି ତାହାକୁ ତାଙ୍କର ଉଦ୍ଦିଷ୍ଟ ଭାବରେ ଗ୍ରହଣ ବା ଭୋଗ କରିବା। ଏବଂ ତୃତୀୟଟି ହେଉଛି, କୌଣସି ଜିନିଷ ପ୍ରତି ଲୋଭ ନ କରିବା। ଦୋଳଯାତ୍ରାରେ ଶ୍ରୀ ଦୋଳଗୋବିନ୍ଦଙ୍କୁ ବା ଅନ୍ୟ ଇଷ୍ଟ ଓ ଆରାଧ୍ୟ ଦେବାଦେବୀଙ୍କୁ ଆମ୍ବକଷି ସମର୍ପଣ କରିବା ପଛରେ ଏହି ଭାବଧାରା ପ୍ରତିଫଳିତ ଅଟେ। ଏଣୁ ସବୁ ଈଶ୍ୱରଙ୍କର ଦାନ ଏହା ମନେକରି ସବୁ ପ୍ରଥମେ ତାଙ୍କୁ ସମର୍ପଣ କରିବା ଏବଂ ପରେ ତାହାକୁ ଭୋଗ କରିବା ଈଶ୍ୱରଙ୍କ ପ୍ରତି ଆମର କୃତଜ୍ଞତାର ଏକ ନିଦର୍ଶନ ମାତ୍ର।